ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା 14 ଜୁଲାଇ 2025ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଚାଲନ୍ତୁ ଆଜିର ସେସନଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, Which organization has launched the Agricultural Monitoring and Event Detection API for Indian farmer? ଭାରତୀୟ କୃଷକମାନଙ୍କ ପାଇଁ କେଉଁ ସଂଗଠନ କୃଷି ମନିଟରିଂ ଏବଂ ଇଭେଣ୍ଟ ଡିଟେକ୍ସନ API ଆରମ୍ଭ କରିଛି? ଏହାର ସଠିକ ଉତ୍ତରଟି ହେଉଛି option A, Google. AMED, Agricultural Monitoring and Event Detection API ର ଲଞ୍ଚ କିଏ କରିଥିଲା? ଗୁଗୁଲ। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି କେଉଁ ରାଜ୍ୟରେ ଏକ ବିରଳ ଆଂଶିକ ଧଳା ହସୁଥିବା କପୋତ ଦେଖାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ତାମିଲନାଡୁ। ତାମିଲନାଡୁ ଫର୍ମେସନ ହେଇଥିଲା 1 ନଭେମ୍ବର 1956 ମସିହାରେ। ଏହାର କ୍ୟାପିଟାଲ ରହିଛି ଚେନ୍ନାଇ ଏବଂ ଲାର୍ଜେଷ୍ଟ ସିଟି ବି ଚେନ୍ନାଇ। ଗଭର୍ଣ୍ଣର କିଏ ଅଛନ୍ତି ତାମିଲନାଡୁର? RN Ravi. Chief minister କିଏ ଅଛନ୍ତି? MK Stalin. DMK political ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ରାଜ୍ୟସଭା ସିଟ୍ କେତେ ଅଛି? 18 ସିଟ୍ ଏବଂ ଲୋକସଭା 39 ସିଟ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ, Which state government has launched the Gajamitra scheme for reduce human elephant conflict? ମଣିଷ ହାତୀ ସଂଘର୍ଷ ହ୍ରାସ କରିବା ପାଇଁ କେଉଁ ରାଜ୍ୟ ସରକାର ଗଜମିତ୍ର ଯୋଜନା ଆରମ୍ଭ କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଆସାମ। ଆସାମ ରାଜ୍ୟ ମଣିଷ ହାତୀ ସଂଘର୍ଷ ହ୍ରାସ କରିବା ପାଇଁ ସରକାର ଗଜମିତ୍ର ଯୋଜନା ଆରମ୍ଭ କରିଛନ୍ତି। Recently, the Assam government launched the Gajamitra scheme to reduce human-elephant conflict. The scheme is launched in 8 high-risk districts of Assam. It includes community-based rapid response team with 8 local members in 18 conflict-prone villages. This team will work during peak conflict months, special paddy season, to guide elephant movement and protect crops. Assam formation ହେଇଥିଲା 26 ଜାନୁଆରୀ 1950। କ୍ୟାପିଟାଲ ରହିଛି ଦିସପୁର, ଲାର୍ଜେଷ୍ଟ ସିଟି ଗୁଆହାଟୀ। ଗଭର୍ଣ୍ଣର କିଏ ଅଛନ୍ତି ଆସାମର? ଲକ୍ଷ୍ମଣ ଆଚାର୍ଯ୍ୟ। ଚିଫ ମିନିଷ୍ଟର କିଏ ଅଛନ୍ତି ଆସାମର? ହେମନ୍ତ ବିଶ୍ୱ ଶର୍ମା। ହେମନ୍ତ ବିଶ୍ୱ ଶର୍ମା ବିଜେପି ପଲିଟିକାଲ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି, ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ପ୍ରଶ୍ନ, Which institution released the strategic report A Roadmap for Strengthening State Science and Technology ବା S&T Council? କେଉଁ ଅନୁଷ୍ଠାନ ରାଜ୍ୟ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ପରିଷଦକୁ ସୁଦୃଢ଼ କରିବା ପାଇଁ ଏକ ରୋଡମ୍ୟାପ୍ ରଣନୈତିକ ରିପୋର୍ଟ ପ୍ରକାଶ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ନୀତି ଆୟୋଗ। ନୀତି ଆୟୋଗ ଫର୍ମେସନ ହେଇଥିଲା 1 ଜାନୁଆରୀ 2015 ମସିହାରେ। ହେଡକ୍ୱାର୍ଟର ରହିଛି ନୂଆଦିଲ୍ଲୀ ଠାରେ। Government agency executive Narendra Modi ରହିଛନ୍ତି ନୀତି ଆୟୋଗର chairperson, Suman berry vice chairperson, BVR Subrahmanyam CEO। ନୀତି ଆୟୋଗର CEO କିଏ ଅଛନ୍ତି? BVR Subrahmanyam. ପରବର୍ତ୍ତୀ ପ୍ରଶ୍ନ, Which organization has launched the Talasa Initiative? କେଉଁ ସଂଗଠନ ତାଲସା ପ୍ରୟାସ ଆରମ୍ଭ କରିଛି? ଏହାର ସଠିକ ଉତ୍ତରଟି ହେଉଛି option D, National Education Society for Tribal Student. Next, the National Education Society for Tribal Student Organization କିଏ କରିଛି? The Ministry of Tribal Affairs. Partnership କାହା କାହା ମଧ୍ୟରେ ହେଇଛି? UNICEF India.
TALSA, Tribal Aptitude, Life Skill and Self Esteem Hub, a national program to support the all-round development of students in Eklavya model. ପରବର୍ତ୍ତୀ ପ୍ରଶ୍ନ, which has become the 44 Indian site to be included in the UNESCO World Heritage List? UNESCO ବିଶ୍ୱ ଐତିହ୍ୟ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା 44ତମ ଭାରତୀୟ କେଉଁ ସ୍ଥଳ ମାନ୍ୟତା ପାଇଛି? ଏହାର ସଠିକ ଉତ୍ତରଟି ହେଉଛି option D, Maratha military landscape. ପରବର୍ତ୍ତୀ ପ୍ରଶ୍ନ, Where will the Harela festival be celebrated? Harela ପର୍ବ କେଉଁଠାରେ ପାଳନ କରାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, The central government has extended the tenure of the Home Secretary till August 2026. What is his name? କେନ୍ଦ୍ର ସରକାର ଗୃହ ସଚିବଙ୍କ କାର୍ଯ୍ୟକାଳ ଅଗଷ୍ଟ 2026 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତାଙ୍କ ନାମ କଣ ରହିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଗୋବିନ୍ଦ ମୋହନ। ପରବର୍ତ୍ତୀ ପ୍ରଶ୍ନ, Where did the Indian and Greek Navy conduct PASSEX ବା Passing X in July 2025? July 2025ରେ ଭାରତୀୟ ଏବଂ ଗ୍ରୀକ୍ ନୌସେନା କେଉଁଠାରେ ପାସେକ୍ସ ବା ପାସିଂ ଏକ୍ସ ପରିଚାଳନା କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, Who won the United Nations Population Prize 2025? 2025 ମସିହା ପାଇଁ ଜାତିସଂଘ ଜନସଂଖ୍ୟା ପୁରସ୍କାର କିଏ ଜିତିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ବର୍ଷା ଦେଶପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, Who has become the 87 chess Grandmaster of India? ଭାରତର 87ତମ ଚେସ୍ ଗ୍ରାଣ୍ଡମାଷ୍ଟର କିଏ ହୋଇଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ହରିକ୍ରିଷ୍ଣା ଏ। ପରବର୍ତ୍ତୀ ପ୍ରଶ୍ନ, Which will become the first African country to implement UPI? UPI କାର୍ଯ୍ୟକାରୀ କରିବାରେ ପ୍ରଥମ ଆଫ୍ରିକୀୟ କେଉଁ ଦେଶ ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ନାମିବିଆ। ପରବର୍ତ୍ତୀ ପ୍ରଶ୍ନ, Where will the Global Conference on Manuscript Heritage be organized? ପାଣ୍ଡୁଲିପି ଐତିହ୍ୟ ଉପରେ ବିଶ୍ୱ ସମ୍ମିଳନୀ କେଉଁଠାରେ ଆୟୋଜିତ ହେବ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ନ୍ୟୁ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, Who manufactures the Astra missile developed by DRDO? DRDO ଦ୍ୱାରା ବିକଶିତ ଅସ୍ତ୍ରା କ୍ଷେପଣାସ୍ତ୍ର କିଏ ତିଆରି କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ବିଡିଏଲ୍।